ଦେଖନ୍ତୁ ସ୍ୱସ୍ତିକା, ଇଏ 70 ଆସନର ପୁରା ଟ୍ରେଣ୍ଡ ସାମ୍ନାକୁ ଆସିଛି। 70ରୁ 44ଟି ଯଦି ଆପଣ କହିବେ ବିଜେପି ଖାତାକୁ ଯାଇଥିବା ବେଳେ ଅନ୍ୟ 25ଟି ଆମ୍ ଆଦମୀ ପାର୍ଟି ଖାତାକୁ ଯାଉଛି ଏବଂ ଗୋଟିଏ କଂଗ୍ରେସ ଖାତାକୁ। ତେବେ ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି ଭାରତୀୟ ଜନତା ପାର୍ଟି, ଏ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଏବଂ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମ୍ୟାଜିକ୍ ନମ୍ବରଠୁ ଆହୁରି ଅଧିକ ତିନୋଟି ସିଟ୍ ବିଜେପି ଖାତାକୁ ଯାଇପାରେ, କିନ୍ତୁ ଇଏ ଏକ୍ଜିଟ୍ ପୋଲ୍ ଆଗକୁ ମଧ୍ୟ ଅତିକ୍ରମ କରି ଯାଇସାରିଛି ଭାରତୀୟ ଜନତା ପାର୍ଟି। ଇଏ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ଯେତେବେଳେ ଆମେ ନଜର ପକାଇଛେ, ଯେତେବେଳେ ଦିଲ୍ଲୀରେ 1.5 କୋଟି ଲୋକ ବା ଆମେ ଯଦି ଆଲୋଚନା କରିବା ଯେ 1.5 କୋଟି ଲୋକ, 1 କୋଟି 56 ଲକ୍ଷ ଭୋଟର ସେଠି ଅଛନ୍ତି, ତେବେ 1.5 କୋଟି ଲୋକଙ୍କ ଦିଲରେ ଏଥର କିଏ ରାଜ କରିବ? ବିଜେପି ରାଜ କରିବ ନା ଆମ୍ ଆଦମୀ ପାର୍ଟି ରାଜ କରିବ? ଇଏ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଛୁଇଁ ସାରିବା ପରେ ବିଜେପି ହୁଏତ ବିଜୟ ପଥେ ଆଗେଇ ଚାଲିଛି, କିନ୍ତୁ କିଛି ବି ହୋଇପାରେ। ଆପଣ ସ୍ୱସ୍ତିକା ଜାଣିଥିବେ, ଯେତେବେଳେ ଆମେ କୌଣସି ନିର୍ବାଚନ ଫଳାଫଳକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରୁ ତ ଶେଷ ମୁହୂର୍ତ୍ତରେ ଗଣିତ ମଧ୍ୟ ବଦଳି ଯାଇଥାଏ। କିନ୍ତୁ 27 ବର୍ଷ ପରେ ବନବାସରୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମ ଲଗାଇ ଦେଇଛନ୍ତି। ଅନ୍ୟପଟେ ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବୁଥିବା ଅରବିନ୍ଦ କେଜରିୱାଲ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେଉଁ ଆଗେଇ ଚାଲିଥିଲେ, ତେବେ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ଆପ୍କୁ ଅଟକାଇ ପାରେ ବିଜେପି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ବି ସେମିତି ହିଁ କିଛି ସ୍ପଷ୍ଟ କରୁଛି, କିନ୍ତୁ ଆମେ ଅପେକ୍ଷା କରିବା ଶେଷ ମୁହୂର୍ତ୍ତରେ କ'ଣ ପ୍ରକୃତ ଗଣିତ ସାମ୍ନାକୁ ଆସୁଛି, ଏଥର ସରକାରକୁ କିଏ ଫେରୁଛି, ଭାରତ ଆମ୍ ଆଦମୀ ପାର୍ଟି ପୁଣି ଥରେ ସତ୍ତାକୁ ଫେରୁଛି ନା ଅନେକ ଚେଷ୍ଟା ପରେ ବିଜେପି ଶାସନ କ୍ଷମତାରେ ବସୁଛି ଦିଲ୍ଲୀରେ। ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା ଯଦି କହିବା ଆମେ ଦିଲ୍ଲୀ, ତେବେ ଦେଶର ରାଜଧାନୀରେ ଯେଉଁ ଦଳ ଶାସନ କ୍ଷମତାକୁ ଆସିଥାଏ ପୁରା ତାହା ରାଜ୍ୟର ରାଜନୀତି ଉପରେ ଏକ ପ୍ରକାର ବଡ଼ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଆମ୍ ଆଦମୀ ପାର୍ଟିର ଯେଉଁ ଯେଉଁ ମୁଖ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଆପଣ କାଲକାଜି କଥା କୁହନ୍ତୁ, ସେଠି ମଧ୍ୟ କେମିତି ଆତିଶୀ ମାର୍ଲେନା ପଛରେ ପଡ଼ିଛନ୍ତି, ନୂଆଦିଲ୍ଲୀରେ ଅରବିନ୍ଦ କେଜରିୱାଲ ମଧ୍ୟ ପଛରେ ପଡ଼ିଛନ୍ତି। ଆମ୍ ଆଦମୀ ପାର୍ଟି ଆସନ ଗୁଡ଼ିକରେ ବିଜେପି ଏବେ ସୁଦ୍ଧା ସ୍ୱସ୍ତିକା ଲିଡ୍ କରୁଥିବା ସୂଚନା ରହିଛି।
ଓକେ, ନିହାତି ଭାବରେ ଲିପି, ଇଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ହୁଏତ ବଦଳି ପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଏବେର ଟ୍ରେଣ୍ଡ କହୁଛି ଭାରତୀୟ ଜନତା ପାର୍ଟି ଆଗରେ ରହିଛି ଏବଂ ମ୍ୟାଜିକ୍ ନମ୍ବର ପାର କରିସାରିଛି। ଲିପି, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ ଏବଂ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରାରମ୍ଭିକ ଟ୍ରେଣ୍ଡରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ବହୁମତ ଠାରୁ ବହୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଟ୍ରେଣ୍ଡରେ ବିଜେପିକୁ 44ଟି ଆସନ ମିଳୁଥିବା ଦେଖିବାକୁ ମିଳୁଛି। ତେବେ ମ୍ୟାଜିକ୍ ନମ୍ବର ହେଉଛି ସରକାର ଗଢ଼ିବା ପାଇଁ 36 ଏବଂ 44ରେ ବର୍ତ୍ତମାନ ସମୟରେ ପହଞ୍ଚିଲାଣି ବିଜେପି। ଆପ୍ 25 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗୁଆ ରହିଛି। ଆଉ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେ ଯଦି ଏ ଟ୍ରେଣ୍ଡ ଜାରି ରହେ ଶେଷ ପର୍ଯ୍ୟନ୍ତ, ତାହେଲେ ଭାରତୀୟ ଜନତା ପାର୍ଟି, ଯେଉଁ ଦଳ ଦୀର୍ଘ ବର୍ଷ ଧରି ଦୂରେଇ ରହିଥିଲା ଦିଲ୍ଲୀ ଶାସନ କ୍ଷମତାରୁ, ସିଏ ହୁଏତ ପୁଣି ଥରେ ସେଇ ଚୌକିରେ ବସିପାରେ। ଇଏ ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ତେବେ ଲଗାତାର ଆମେ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଆପ୍ 25 ଆସନରେ ଆଗୁଆ, ଭାରତୀୟ ଜନତା ପାର୍ଟି 44 ଆସନରେ ଆଗୁଆ। ସମ୍ବିତ ବାବୁ, ଟିକେ ଖୁସି ହେଉଛି କି ଆପଣଙ୍କୁ ଯେତେବେଳେ ଆପଣ ଇଏ ରୁଝାନକୁ, ଆପଣ ଇଏ ଟ୍ରେଣ୍ଡକୁ ଦେଖୁଛନ୍ତି?
ହଁ, ନିଶ୍ଚୟ। ଆଜି ଏକ ପରିବର୍ତ୍ତନର ଦିନ ଏବଂ ଏ ପରିବର୍ତ୍ତନ କେବଳ ଦିଲ୍ଲୀ ପାଇଁ ନୁହେଁ, ଏଇଟା ପୁରା ଦେଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ଆପଦା ଭଳି ଏକ ପାର୍ଟି, ଯିଏକି ଆପଣ ଦେଖିବେ ବର୍ତ୍ତମାନ ଯାହା ବାଂଲାଦେଶରେ ହେଇଥିଲା, ମହମ୍ମଦ ୟୁନୁସ୍ ଯେମିତି ଆସିଛନ୍ତି, ସେମିତି ସେଇ ପ୍ରକାରର ଜଣେ ବ୍ୟକ୍ତି ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ବାହ୍ୟ ଶକ୍ତି ଦ୍ୱାରା ପରିଚାଳିତ ଗୋଟେ ପାର୍ଟି, ବାହ୍ୟ ଶକ୍ତି ଦ୍ୱାରା ପରିଚାଳିତ ଜଣେ ରାଜନୈତିକ ବ୍ୟକ୍ତିତ୍ୱ। ତେଣୁକରି ଆପ୍ର ପତନ ନିହାତି ଦେଶର ଭବିଷ୍ୟତ ପାଇଁ, ଦେଶର ବିକାଶ ପାଇଁ ନିହାତି ଆବଶ୍ୟକ ଥିଲା। ଦ୍ୱିତୀୟ ଜିନିଷ ମୁଁ ଏଠି କହିବି, ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରାଜନୀତି ଥିଲା ସେଇଟା ମିଛ ଉପରେ ଆଧାରିତ ଥିଲା। କହିଲେ ଭ୍ରଷ୍ଟାଚାର ଆମେ ବନ୍ଦ କରିବୁ, କିନ୍ତୁ ନିଜେ ଭ୍ରଷ୍ଟାଚାରର ପ୍ରମୁଖ ବିନ୍ଦୁ ହେଇକି ଆଜି ଭାରତବର୍ଷରେ ଗଢ଼ି ଉଠିଛି ନିଜର ତାଙ୍କର ପାର୍ଟି, ତାଙ୍କର ଲୋକ, ତାଙ୍କର ନେତା। 16 ଜଣ ନେତା ଭିତରେ ବନ୍ଦ ହେଇଥିଲେ। ମଦ ଦୁର୍ନୀତି ଆପଣ ଯଦି ଦେଖିବେ, ବିକାଶ ଛାଡ଼ି ଦିଅନ୍ତୁ, ମଦରେ ଦିଲ୍ଲୀକୁ ଭସେଇ ଦେଲେ। ଭାଇ ଆମର ଆପ୍ର ଯେଉଁ ମୁଖପାତ୍ର ଅଛନ୍ତି ସେ କହିଲେ କି ଆମେ ବିକାଶ କରିଛୁ, ପରିବହନ ବିପର୍ଯ୍ୟସ୍ତ ଅଛି।
ଯଦି 100ଟି ଗାଡ଼ି ଦରକାର, ଯଦି 100ଟି ବସ୍ ଦରକାର, ଆଜି 30ଟି ବସ୍ ରାସ୍ତାରେ ଚାଲୁଛି। ଯମୁନା ଏବଂ ପ୍ରଦୂଷଣ ଯେଉଁ ପ୍ରକାର ପଲ୍ୟୁସନ୍ ହେଇଛି, ଆଜି ଯଦି ଆମେ ଦେଖିବା ୱର୍ଷ୍ଟ ପଲ୍ୟୁଟେଡ୍ ସିଟି, ତାହେଲେ ଦିଲ୍ଲୀ ତାର ନମ୍ବର 1 ରହିବ। କୌଣସି କାର୍ଯ୍ୟ ହେଇନି, କେବଳ ରାଜନୀତି ଏବଂ ନକାରାତ୍ମକ ରାଜନୀତି, ନେଗେଟିଭ୍ ରାଜନୀତି। ମୋଦିକୁ କିପରି ନିଚା ଦେଖେଇବେ, କିପରି ଭାରତୀୟ ଜନତା ପାର୍ଟି ସହିତ ରାଜନୀତି କରିବେ, ଏଇଥିରେ ଖାଲି ମୁଣ୍ଡ ଲାଗିଲା। ଲୋକଙ୍କର କିପରି ବିକାଶ ହେବ? ଆରଥରକ କହିଥିଲେ ମହିଳାଙ୍କୁ 1000 ଟଙ୍କା ଆମେ ଦେବୁ, ଦେଲେ ନାହିଁ। ଅଟୋ ଡ୍ରାଇଭର ଯେଉଁମାନେ ସଂଘ ଅଛି ତାକୁ ଆମେ ସଂଘ କରିବୁ, ତାଙ୍କ ପାଇଁ ଏ ସୁବିଧା ଦେବୁ, ଗୋଟାଏ ଜିନିଷ ଦେଇନାହାନ୍ତି।
ଓକେ।
କେବଳ ଦୁର୍ନୀତି ଏବଂ ଦୁର୍ନୀତି। ନିଜ ପାଇଁ ଗୋଟେ ଶୀଷ ମହଲ ତିଆରି କଲେ, ଗୋଟେ ତାଜମହଲ ତିଆରି କଲେ ଏବଂ ନିଜେ ଭଲରେ ରହିଲେ, ମଦ ଲୋକଙ୍କୁ ପିଲେଇଲେ ଏବଂ ପଞ୍ଜାବ କେମିତି ଜିତିବୁ, ସେଥିପାଇଁ କେମିତି ପଇସା ଆମେ ରୋଜଗାର କରିପାରିବୁ, ଦୁର୍ନୀତି କରିପାରିବୁ, ତା ଦେହରେ ଲିପ୍ତ ରହିଲେ ଏବଂ ଦିଲ୍ଲୀବାସୀଙ୍କୁ, ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି ତାଙ୍କୁ ଧୋକା ଦେଇଛନ୍ତି ଏବଂ ଆଜି ତାର ପରିଣାମ ଆଜି ଆପକୁ ଭୋଗିବାକୁ ପଡ଼ିବ।
ଓକେ, ଉତ୍ତମ ବାବୁ, ଇଏ ଗୋଟେ ବଡ଼ ଅଭିଯୋଗ ସମ୍ବିତ ବାବୁ କରୁଥିଲେ ଯେ ଯୋଉ ପ୍ରତିଶ୍ରୁତି ଆପ୍ ଦେଇଥିଲା ପୂର୍ବରୁ ସେ ପ୍ରତିଶ୍ରୁତିକୁ ପାଳନ କରିନାହିଁ ଏବଂ ଯେଉଁଥିପାଇଁ ହୁଏତ ଚଳିତ ଥରର ପଟ ପରିବର୍ତ୍ତନ ଆମେ ଦେଖିବାକୁ ପାଇପାରୁ। ସଂକ୍ଷିପ୍ତରେ ଆପଣଙ୍କ ରିଆକ୍ସନ, ତାପରେ ଗୋଟେ ବ୍ରେକ୍ ନେବା।
ମ୍ୟାଡ଼ାମ୍, ମୁଁ କହିସାରିଛି ଆଗରୁ, ଇଏ ଯେତେ କରପସନ୍ ଚାର୍ଜେସ୍ ଆମ ବିଜେପି ମୁଖପାତ୍ର କହୁଛନ୍ତି, ଇଏ ସବୁ ମିଛ। ଗୋଟିଏ ବି ଟଙ୍କା ଆକ୍ଚୁଆଲି କୌଣସି ବି କରପସନ୍ ଚାର୍ଜେସ୍ରୁ ମିଳିନାହିଁ। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ, ଏଇଟା 1700 ବସ୍ ଆକ୍ଚୁଆଲି ଚାଲିଛି, 2700 ବସ୍, କ୍ଷମା କରିବେ, 2700 ବସ୍ ଆକ୍ଚୁଆଲି ଦିଲ୍ଲୀରେ ଚାଲିଛି। ଆମେ 27ରୁ ନା 25,000 ଆମେ ଟାର୍ଗେଟ୍ ରଖିଥିଲୁ ଇଭି ବସ୍ ଚଲାଇବା ପାଇଁ। ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ ତ ମୁଁ ଆପଣଙ୍କୁ କହି ରଖେ, 10,000 ପ୍ଲସ୍ କିଲୋମିଟର ଆମେ ନୂଆ ରୋଡ଼ କନଷ୍ଟ୍ରକ୍ଟ କରୁଛୁ, 6800 କିଲୋମିଟର ଅଧିକ ଆମେ ସ୍ୱେରେଜ ଲାଇନ୍ ଡ୍ରେନ୍ ବନେଇଛୁ, 4000 କିଲୋମିଟର ଅଧିକ ଆମେ ପାଇପ୍ ଲାଇନ୍ ବିଛେଇଛୁ। ଆଜ୍ଞା, ଆମେ ଦିଲ୍ଲୀରେ ଡେଭଲପମେଣ୍ଟ କରେଇଛୁ। ଇଏ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଏ ଟ୍ରେଣ୍ଡ ଦେଖିବେ, ଏ ପୁଣି ବଦଳିବ। ଆମେ ଲୋକଙ୍କ ପାଇଁ କାମ କରିଛୁ। ଆପଣ ଇଏ ବି ବୁଝନ୍ତୁ, ଆମେ ଯାହା ବି ଆକ୍ଚୁଆଲି ଲୋକଙ୍କ ପାଇଁ ଫ୍ରିରେ ଦେଇଛୁ, ତାପରେ ବି ଆମ ବଜେଟ୍ ସବୁବେଳେ ସରପ୍ଲସ୍ ଅଛି। କେଜରିୱାଲ ଇମାନଦାର ଆଗରୁ ଥିଲେ, ଏବେ ବି ଇମାନଦାର ଅଛନ୍ତି, ସେ ଇମାନଦାର ରହିବେ ଆଉ ରେଜଲ୍ଟ ଆମ ସପକ୍ଷରେ ଯିବ, ଆପଣ ଦେଖିବେ।
ଓକେ।
ଆଉ ଘଣ୍ଟେ ୱେଟ୍ କରନ୍ତୁ।
ଆପଣ ଉତ୍ତମ ବାବୁ କହୁଛନ୍ତି ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ କିଛି ଭିନ୍ନ କଥା କହୁଛି।